ଦେଖନ୍ତୁ ଫ୍ରେଣ୍ଡସ୍, ଜଷ୍ଟ ପୂଜା ସାରିଲି, ସାରି ସାରିଲିଣି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ମୁଁ ପିହୁ, ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିନ୍ସ ପି ଓଡ଼ିଆ ବ୍ଲଗରକୁ। ତ ଆଜି ତ ଗୁରୁବାର, ମାଣବସା ଗୁରୁବାର। ତ ସମସ୍ତଙ୍କୁ ମାଣବସା ଗୁରୁବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା। ତ ମା ଲକ୍ଷ୍ମୀ ସମସ୍ତଙ୍କୁ ସବୁବେଳେ ଖୁସିରେ ଭଲରେ ରଖନ୍ତୁ। ତ ମୁଁ ମାଆଙ୍କୁ ଏଇଟା ପ୍ରେୟାର କରିଦେଇଛି, ତ ଆପଣମାନେ ବି କରନ୍ତୁ। ଏବଂ ମା ଆଜି ଯାହା ମା ମାଗିଲେ ତ ମା ନିଶ୍ଚୟ ଶୁଣିବ। ଜଷ୍ଟ ମୁଁ ଏବେ ପୂଜା ସାରିକି ଆସିଲି, ବହିଟା ପଢ଼ିନି, ଭାବିଲି ଟିକେ ଭିଡ଼ିଓଟା କରିନି। ଆଉ ଫ୍ରେଣ୍ଡସ୍ମାନଙ୍କୁ ଆଜି ମୋ ବହି ପଢ଼ାର ଭିଡ଼ିଓ ମଧ୍ୟ ଦେବି। ତ ଆପଣମାନେ କ'ଣ କରୁଛନ୍ତି? 7ଟା ବାଜିଲାଣି, ସମସ୍ତେ ଗୁରୁବାର ତ ଆଜି ପୁଣି ମାଣବସା ଗୁରୁବାର, ତ ସମସ୍ତେ ପୂଜା ସାରି ସାରିଥିବେ। ମୋର ବୋଧେ ଟିକେ ଲେଟ୍ ହେଇଯାଇଛି, ଲେଟ୍ ନୁହେଁ, 7ଟା ହେଲାଣି। ତ ଦେଖନ୍ତୁ, ମୋ ଦୀପ ଜଳୁଛି, ପୂଜା କରିକି ଆସିଲି। ଭଡ଼ା ଘର ତ ସେଥିପାଇଁ ଛୋଟ ଠାକୁର ରଖି ପୂଜା କରୁଛି, ଘରେ ଯାହା ପୂଜା ହେଉଥିବ। ତ ଏଠି ବାସ୍ ମୁଁ ନିଜେ ଏମିତି ପୂଜା କରୁଛି, ଖାଲି କଳସ ଧାନ ଏମିତି ବସେଇକି ପୂଜା କରୁଛି। ତ ବହିଟା ପଢ଼ି ନାହିଁ, ଲେଟ୍ ହେଇଯିବ, ମୁଁ ଭାବିଲି ଟିକେ ଭିଡ଼ିଓଟା କରିନି, ତାପରେ ବହିଟା ପଢ଼ିବି। ତ ଆପଣମାନେ କେମିତି କ'ଣ ପୂଜା କଲେ ଭିଡ଼ିଓ ନିଶ୍ଚୟ ପୋଷ୍ଟ କରିବେ ଏବଂ କେମିତି କ'ଣ କଲେ କମେଣ୍ଟସ୍ କରିବେ ମୋ ଭିଡ଼ିଓରେ। ତ ଚାଲନ୍ତୁ, ଆଜି ଗୁରୁବାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମାଣବସା ଗୁରୁବାର, ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ, ମୋ ଉପରେ ଥାଉ। ଚାଲନ୍ତୁ ବହିଟା ପଢ଼ିବା। ଦେଖନ୍ତୁ ଫ୍ରେଣ୍ଡସ୍, ଜଷ୍ଟ ପୂଜା ସାରିଲି, ସାରି ସାରିଲିଣି। ତ ଦେଖନ୍ତୁ, ଛୋଟ ଘରେ ତ ଏଠି ଏମିତି ଛୋଟ ଘରେ ଏମିତି ରଖିକି ପୂଜା କରୁଛି। ତ ପ୍ରଣାମ କରିଦିଅନ୍ତୁ ସମସ୍ତେ ମାଆଙ୍କୁ। ଦୀପ ଧୂପ ସବୁ ଲଗେଇଛି। ତ ଫ୍ରେଣ୍ଡସ୍, ବହି ପଢ଼ିବି ଆସିକି। ଦେଖନ୍ତୁ, ବହିଟା ଧରିଛି, ଶଙ୍ଖ ଫୁଙ୍କିକି ଆରମ୍ଭ କରିବି। ତ ଚାଲନ୍ତୁ ଆରମ୍ଭ କରିବା। ଏଇଟା ଅଛି ଫାଷ୍ଟ, ତ ଟିକେ ଏମିତି ପଢ଼ିଦିଏ। ନମସ୍ତୁଭ୍ୟ ନିଧି ପଦ୍ମହୃଦୟତେ ଭଗବତୀ ପ୍ରସାଦ ଧ୍ୟାନ ଧ୍ୟାନ ସମ୍ପଦେ ନମସ୍ତୁତେ ମହାମାୟୀ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାଧ୍ୱଜ କଳାସୁରୀ ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସର୍ବାଙ୍ଗେ ସର୍ବଦେବତେ ସର୍ବଦୃଷ୍ଟ ଭୟଙ୍କରୀ ସର୍ବଦୁଃଖ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ସିଦ୍ଧିବୁଦ୍ଧି ପ୍ରଦେ ଦେବୀ ଭକ୍ତିମୁକ୍ତି ପ୍ରଦାୟିନୀ ମନ୍ତ୍ରମୂର୍ତ୍ତି ସଦା ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ଅଦ୍ୟନ୍ତ ରହିତ ଦେବୀ ଆଦ୍ୟଶକ୍ତି ମହାଶ୍ୱରୀ ଯୋଗେନ ଯୋଗସ୍ତୁମ୍ବେତ ମହାଲକ୍ଷ୍ମୀ ନମସ୍ତୁତେ। ସ୍ଥୂଳ ସୂକ୍ଷ୍ମ ମହାରୌଦ୍ରୀ ମହାଶକ୍ତି ମହାଦର ମହାପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ। ପଦ୍ମାସନ ସ୍ଥିତେ ଦେବୀ ପରମ ବ୍ରହ୍ମ ସ୍ୱରୂପିଣୀ ପରମେଷ୍ଟି ଜଗନ୍ମାତା ମହାଲକ୍ଷ୍ମୀ ନମସ୍ତୁତେ। ଶ୍ଵେତାମ୍ବର ଧୀରେ ଦେବୀ ନାନାକଳା ଭୂଷିତେ ଜଗସ୍ଥିତେ ମହାମାୟୀ ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀଙ୍କ ସ୍ତୋତ୍ର ଯେ ପଠେତ ଭକ୍ତିମାନର ସର୍ବସିଦ୍ଧି ମବାପତି ରାଜ୍ୟ ପ୍ରପତି ସମ୍ପଦ ଏକକାଳ ପଠନତି ମହାପାପ ବିନାଶନಂ ଦ୍ୱିକାଳ ଚ ପଠନିତಂ ଧ୍ୟାନ ଧ୍ୟାନಂ ସମନ୍ୱିତ ତ୍ରିକାଳಂ ଚ ପଠନିତ ମହାଶତ୍ରୁ ବିନାଶନಂ ମହାଲକ୍ଷ୍ମୀ ଭବତୁ ତେ ପ୍ରସନ୍ନ ବରଦା ଶୁଭ ଇତ୍ର ଇତ୍ର କୁତ୍ର ଶ୍ରୀ ମହାଲକ୍ଷ୍ମୀ ସ୍ତୁତି ସମ୍ପୂର୍ଣ୍ଣ। ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳା ମାଗ ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦୁ ପାଳୁ ନୀତି, ତୋର ଦୟା ବେଳେ ମାଗ ଦରିଦ୍ର ଜନର ହୁଅଇ ଅଟଳ କୀର୍ତ୍ତି କିଣଇ କୁବେର, ତୋର ଦ୍ରହ ଜନ ମାଗ ଅନ୍ନ ନ ମିଳଇ, ଯେତେ ଅରଜିଲେ କେଉଁ ପେଟ ତ ନ ପୂରଇ, ତୋହର ଚରିତ ମନ ଦେଇ ଯେ ଶୁଣଇ, କିଅବା ଭକତି ଭାବେ ସର୍ବଦା ଗୁଣଇ, ତାହାର ଦରିଦ୍ର ପ୍ରଣ ଯାଏ ଦୂରଇ, ସର୍ବଦା ତାକୁ ପ୍ରସନ୍ନ ହେଉ ମହାମାଇ, ଏଣୁ ତ ଚରଣେ ମାଗ ଅଶେଷ ପ୍ରଣାମ, କରୁଛି ପରା ବାରେ ମୋର ନମସ୍କାର। ତ ଚରିତ କିଞ୍ଚିତେ ମୁଁ କରିବି ରଚନ, ଜଗତ ଜନନୀ ବାରେ ଦିଅ ଦିବ୍ୟ ଜ୍ଞାନ। ଦିନକେ ନାରଦ ପରାଶର ମୁନି ଦୁଇ, ଭ୍ରମି ଭ୍ରମି ଏକ ଗ୍ରାମେ ପ୍ରବେଶିଲେ ଯାଇ। ସେହିଦିନ ମାର୍ଗଶିର ମାସ ଗୁରୁବାର, ପର୍ବ ପଡ଼ିଥିଲା ସର୍ବ ପୁରବାସୀଙ୍କର। ପ୍ରତି ଘର ଦ୍ୱାର ଗୋମୟରେ ଲିପା ହୋଇ, ଲକ୍ଷ୍ମୀ ପଦ୍ମ ପଦ ଚିତା ପଡ଼ିଥିଲା ତହିଁ। ନାରୀମାନେ ସ୍ନାନ ସାରି ପିନ୍ଧି ଜିନ ବାସ, ଲକ୍ଷ୍ମୀଙ୍କ ପୂଜାରେ ସର୍ବ ହୋଇଛନ୍ତି ଦଶ। ବ୍ରାହ୍ମଣଙ୍କ ଠାରୁ ଯେ ଚଣ୍ଡାଳ ପରିଯନ୍ତେ, ଲକ୍ଷ୍ମୀଙ୍କ ପୂଜାରେ ରତ ଅଛନ୍ତି ସମସ୍ତେ। ହୁଳହୁଳି ଶବଦରେ ପୁରୁଛି ଗଗନ, ଦେଖି ଚରିବିତ ବିଧାତା ନନ୍ଦନ। ପଚାରନ୍ତି ପରାଶର ମୁନିଙ୍କୁ ଦନ୍ତ, କହ କହ ତପିବର ଏ କିସ ଚରିତ? ବ୍ରାହ୍ମଣ ଚଣ୍ଡାଳ ଆଦି ସମସ୍ତେ ଜାତିର, କରୁଛନ୍ତି କି ଉତ୍ସବ ଆନନ୍ଦ ମତିରେ? କେଉଁ ବ୍ରତ କି ଉପାସ ଅଟେ ଏହା ନାମ? କାହାକୁ କରନ୍ତି ପୂଜା ତାର କି ନିୟମ? ଏହା ଶୁଣି ପରାଶର ହୋଇ ହସ ହସ, କହନ୍ତି ବଚନ ଧୀରେ ଶୁଣ ବିଧି ଶିଷ୍ୟ। ଏ ଧାନ ମାଣିକା ଗୁରୁବାର ଯେ ଅଟଇ, ଲକ୍ଷ୍ମୀ ଦେବୀଙ୍କର ପୂଜା ଏ ବ୍ରତ ଅଟଇ। ସବୁ ମାସମାନଙ୍କରେ ମାର୍ଗଶିର ସାର, ତହିଁରେ ପଡ଼ଇ ଯେଉଁ ଯେଉଁ ଗୁରୁବାର, ଲକ୍ଷ୍ମୀଙ୍କର ପ୍ରିୟ ସେହି ବାର ମାନ ଜାଣ। ସବୁଠାରୁ ଆଦ୍ୟ ଗୁରୁବାରଟି ପ୍ରଧାନ। ଏକେ ଦିନେ ଶୁକ୍ଳ ଦଶମୀ ଗୁରୁବାର ପଡ଼ିଲେ ସୁଦଶା ବ୍ରତ ହୁଏ ସେ ଦିନର। ଲକ୍ଷ୍ମୀଙ୍କର ଅତି ପ୍ରିୟ ଅଟଇ ସେ ବ୍ରତ। ଏହା କହି ପରାଶର ହେଲେ ମୌନ ବ୍ରତ। ପୁଣି ତାହାକୁ ପୁଛିଲେ ବ୍ରହ୍ମାଙ୍କ କୁମର, ଲକ୍ଷ୍ମୀ ବ୍ରତ କରିଥିଲେ ମର୍ତ୍ତ୍ୟ କେଉଁ ନର? ତହିଁରୁ ସେ କେଉଁ ଶୁଭ ଫଳ ଲଭିଅଛି? ଲକ୍ଷ୍ମୀ ଦ୍ରୋହୀ ହୋଇ କରି କେ ଦୁଃଖ ପାଇଛି? ଏହା ସବୁ ମୋ ଆଗରେ କହ ତପି ଯାଇ, ଶୁଣିବାକୁ ତାହା ଚିତ୍ତେ ଶ୍ରଦ୍ଧା ଉପୁଜଇ। ନାରଦ ବଚନ ଶୁଣି ପରାଶର ମୁନି କହନ୍ତି ହରଷେ ଚିତ୍ତ ସୁମଧୁର ବାଣୀ। ଧନ୍ୟ ହେ ନାରଦ ତୁମେ ପବିତ୍ର ଚରିତ୍ର, ଲକ୍ଷ୍ମୀ ବ୍ରତ କଥାରେ ଯେ ହୋଇଅଛ ରତ। କହୁଅଛି ପୁରାତନ କଥା ଅଛି ଯାହା, ହୋଇବ ଆମ ଆନନ୍ଦ ଜାତ ଶୁଣିଲେ ଟି ତାହା। ଏକେ ଦିନେ ଜଗନ୍ନାଥ ପାଶେ ଲକ୍ଷ୍ମୀ ଥିଲେ, କରପତ୍ର ଯୋଡ଼ିଣ ତାହାକୁ ଜଣାଇଲେ। ଆଜି ମୋ ବାରର ବ୍ରତ ପଡ଼ିଲା ଗୋସାଇଁ, ତୁମ୍ଭେ ଆଜ୍ଞା ଦେଲେ ନଗ୍ର ବୁଲି ଯିବି ମୁହିଁ। ଗୋବିନ୍ଦ ବୋଇଲେ ଲକ୍ଷ୍ମୀ ନଗ୍ର ହିଁ ବୁଲିବ, ଦଶମୀ ପାଳନେ ଅନ୍ନ ବେଗେ ରାନ୍ଧି ଦେବ। ପ୍ରଭୁଙ୍କ ମୁଖରୁ ମାତ ଏମନ୍ତ ଶୁଣିଲେ, ବସ୍ତ୍ର ଅଳଙ୍କାର ଯତନେ ପିନ୍ଧିଲେ, ନାସିକାରେ ନବରତ୍ନ ବସଣି ଖଞ୍ଜିଲେ। ଚଉଷଠି ରତ୍ନମାଳା କଣ୍ଠେ ଲମ୍ବେଇଲେ। ତ ଫ୍ରେଣ୍ଡସ୍, ଏମିତି ତ ଆଉ କିଛି ପଢ଼ିବି, ତ ଆପଣମାନଙ୍କୁ ଏତିକି ଯାହା ଶୁଣେଇଦେଲି। ତ ଭଲ ତ ମୁଁ ପଢ଼ି ସାରିଲେ ଆପଣମାନଙ୍କ ସହ କଥା ହେଉଛି।
ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ତ ଏଇଟା ମୋ ବେଡ଼ରୁମ୍ ସାମ୍ନା। ତ ମୁଁ ଏଇଠି ପକେଇଛି, ଦେଖନ୍ତୁ କେମିତି। ତ ଏଣ୍ଟ୍ରି କଲା ଟାଇମ୍ରେ ଏମିତି ପକେଇଛି। କେମିତି ଲାଗୁଛି ମୋତେ କମେଣ୍ଟସ୍ କରିବେ। ବାସ୍ ଏତିକି ତ।
ଫ୍ରେଣ୍ଡସ୍, ଏବେ ଟିକେ ଆଣିଛି ରଙ୍ଗ ଲଗେଇକି ରଖିଛି, ରଙ୍ଗ ଟିକେ ଲଗେଇଦେବା। ଆଜି ଗୁରୁବାର, ପୂଜା କରିସାରିଲିଣି। ତ ପୂଜା କରିସାରିକି ରଙ୍ଗ ଟିକେ ଲଗେଇବି, କାରଣ ସକାଳୁ ପୂଜା କରିବା ପୂର୍ବରୁ ଟାଇମ୍ ହେଲାଣି ଲଗେଇବା ପାଇଁ। ଦେଖନ୍ତୁ, ରଙ୍ଗ ଲଗାଉଛି।
ଲକ୍ଷ୍ମୀ ଠାକୁରାଣୀ ଦୁଆରେ ପକାଲୋ ଝୋଟି, ମଗୁସୁର ଦେଲାଣି ଚିଠି ଲୋ, ମଗୁସୁର ଦେଲାଣି ଚିଠି, ମଗୁସୁର ଦେଲାଣି ଚିଠି ଲୋ, ମଗୁସୁର ଦେଲାଣି ଚିଠି। ସକାଳୁ ସକାଳୁ ଘର ଅଗଣାକୁ ଗଙ୍ଗା ଜଳ ସିଞ୍ଚି ଦବୁ ଗାଧେଇ, ମାଣ ଖଟୁଲିକୁ ତୁଳସୀ ଚଉରା ଲିପିବୁ ଗୋବର ପାଣି ପକେଇ। ସକାଳୁ ସକାଳୁ ଘର ଅଗଣାକୁ ଗଙ୍ଗା ଜଳ ସିଞ୍ଚି ଦବୁ ଗାଧେଇ, ମାଣ ଖଟୁଲିକୁ ତୁଳସୀ ଚଉରା ଲିପିବୁ ଗୋବର ପାଣି ପକେଇ। ଲକ୍ଷ୍ମୀ ପାଦ ଚିହ୍ନ ପଦ୍ମ ଫୁଲ ଧାନ, ଲକ୍ଷ୍ମୀ ପାଦ ଚିହ୍ନ ପଦ୍ମ ଫୁଲ ଧାନ ଆଙ୍କିବୁ ଅରୁଆ ଚାଉଳ ବାଟି। ମଗୁସୁର ଦେଲାଣି ଚିଠି ଲୋ, ମଗୁସୁର ଦେଲାଣି ଚିଠି।
ଦେଖନ୍ତୁ ଫ୍ରେଣ୍ଡସ୍, ରଙ୍ଗ ଲଗେଇଦେଲି।
ମଗୁସୁର ଦେଲାଣି ଚିଠି ଲୋ, ମଗୁସୁର ଦେଲାଣି ଚିଠି।
ଫ୍ରେଣ୍ଡସ୍, ତ ଏବେ ପୂଜା ଫୂଜା ତ ସରିଗଲା। ଦେଖନ୍ତୁ, ଆସିକି ବସିଛି ତ ବସିଛି ଟିକେ। ସକାଳୁ ଉଠିଲିଣି ତ ମୁଣ୍ଡଟା ସକାଳୁ ଆଜି ଧୋଇଲି, ସେଥିପାଇଁ ମୁଣ୍ଡଟା ଟିକେ ଟିକେ ବିନ୍ଧିଲାଣି। ତ ସେଥିପାଇଁ ପୂଜା ସରିକି ବହି କିଛି ପଢ଼ିଦେଇ ଆଇଲି। ସନ୍ଧ୍ୟାବେଳକୁ ରଖିଛି କିଛି ପଢ଼ିବି। ଏବେ ଟିକେ ଚାହା ଆଣିଛି, ଦେଖନ୍ତୁ, ଗରମ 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 ଚାହା। ଗୋଟିଏ ବର୍ଫି ଆଣିଛି। ଆପଣମାନେ ଭାବୁଥିବେ ଗୋଟିଏ ଆଣିଛି, ଗୋଟେ ଖାଇବ, ସେମିତି ନାହିଁ। ମାନେ ସକାଳୁ ଇଚ୍ଛା ହେଉନି ଖାଇତେ, ଆଉ କିଛି ସମୟ ଗଲେ କ'ଣ ଖାଇବି ପଛେ। ଏଇନା ଫାଷ୍ଟ ମୁଁ ଚାଟା ଖାଲି ପିଇଦେଲେ ପେଟ ଗ୍ୟାସ୍ ହେଇଯିବ, ସେଥିପାଇଁ ଗୋଟେ କିଛି ନେଇ ଆସିଛି ଖାଇବା ପାଇଁ। ମୁଁ ତ ଦେଖନ୍ତୁ ବସିଛି, ଉଠିଲିଣି। ଦେଖନ୍ତୁ ସେ କେମିତି ଶୋଇଛନ୍ତି। ଦେଖନ୍ତୁ, ଉଠିଲେ କେମିତି ହେବେ। ଦେଖନ୍ତୁ, ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଶୋଇଛନ୍ତି, କେତେ ନିଦରେ ଘୁଡ଼ି ଘାଡ଼ିକି ପୁରା ନିଦ, ମାନେ ଅଲଗା ପ୍ରକାର ନିଦ, ଭାଙ୍ଗୁନାହିଁ ତାଙ୍କ ନିଦ। ଶଙ୍ଖ ଫଙ୍ଖ ଫୁଙ୍କିଲା ବେଳେ ଟିକେ ଧୀରେ ଫୁଙ୍କ, କାରଣ ନିଦ ଭାଙ୍ଗିଯିବ, ଏତେ ନିଦ। ଦେଖନ୍ତୁ, ଉଠିବନି କି? ପୁରା ନିଦ ମାନେ ଘୁଡ଼ି ଘାଡ଼ିକି ପୁରା ଶୋଇକି ଉଠି ପଡ଼, ଯିବ ପା। 8ଟା ପରେ ହେଲାଣି, 8:15 ହେଲାଣି। ଉଠିଲେ ପୁଣି ଫ୍ରେଶ୍ ହେବେ। ଆଜି କ'ଣ କରିବି ଆଉ କିଛି କ'ଣ ଏମିତି ଖାଇଦେବେ, ମାର୍କେଟରୁ ଖାଇବେ। ଆଉ କ'ଣ କରୁଛନ୍ତି ସମସ୍ତେ? ସକାଳୁ ସକାଳୁ ସମସ୍ତେ ଉଠିକି ଏବେ ନିଶ୍ଚୟ ବ୍ରେକଫାଷ୍ଟ କରିଥିବେ। 8ଟା ବାଜିଲାଣି। ବ୍ରେକଫାଷ୍ଟ କ'ଣ? ଆଜି ତ ଆମର ଉପାସ, ପିଆଜ ରସୁଣ ଫିନା ଖାଇବାନି। ଅରୁଆ ବୋଧେ ଖାଇବି ଆଜି, ଦେଖିବା ମାଆଙ୍କୁ ପଚାରିବି କ'ଣ ଖାଇବି। ସକାଳୁ ଆକ୍ଚୁଆଲି ମୋତେ କିଛି ଖାଇତେ ଭଲ ଲାଗେନି। କିଛି ସମୟ ଗଲେ ବ୍ରସ୍ କରି ବାସ୍ ଚାହା ପିଇବି, ତାପରେ ଯାଇକି କିଛି ଖାଇଲେ ଭଲ ଲାଗେ। ଏମିତି ଏତେ ଭଲ ଲାଗେନି। ତ ଆଜି ଆପଣଙ୍କ ମୋ ବହି ପଢ଼ା ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ କମେଣ୍ଟସ୍ କରିବେ। ତ ଏମିତି ପଢ଼େ ବହି, ତ ଏମିତି ସିଙ୍ଗର ନୁହେଁ ଯେ ପୁରା ଭଲସେ ଇଏ ଦେଇକି ପଢ଼ି। ତ ଯେମିତି ମାଣବସା ବହି ତ ସମସ୍ତେ ପଢ଼ନ୍ତି, ଯେମିତି ପଢ଼ିବା କଥା ଯେମିତିରେ ସେମିତି ପଢ଼ିଲି। ଯାହା ବି ଭୁଲ ରହିଯାଇଥିବ ମାଆଙ୍କୁ ଡାକିଛି କ୍ଷମା କରିଦେବେ ମୋତେ, ଆଉ ଆପଣମାନେ ବି କ୍ଷମା କରିଦେବେ ଯଦି କିଛି ମୋର ତ୍ରୁଟି ରହିଯାଇଥାଏ ବହି ପଢ଼ାରେ। ଗରମଟା ପିଇଦେଲା ବେଳକୁ ବଢ଼ିଆ ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ଏଇ ଚୁଡ଼ି ମୁଁ ଆଣିଥିଲି ସେଦିନେ, ଆପଣମାନେ କାଲି ଦେଖିଥିବେ, ମୁଁ ପୋଷ୍ଟ କରିଥିଲି ଚୁଡ଼ି ଆଣିବା ବେଳେ। ଚୁଡ଼ି ଏଇଟା ଆଣିଥିଲି, ଆଉ ଗୋଟେ ସେଟ୍ଟେ ଥିଲା ନେଇ ଆସିଲି। ଆଉ ଏଇ ଶାଢ଼ୀ ତ ଆଣିଥିଲି। ଦେଖନ୍ତୁ ଭଲ ଲାଗୁଛି ନାହିଁ କମେଣ୍ଟସ୍ କରିବେ। ନୂଆଟା ତ ସେଥିପାଇଁ ଥରେ ଧୁଆ ହେଲେ ଯାଇକି ଟିକେ ଭଲସେ ପିନ୍ଧି ହେବ, ନହେଲେ ଏମିତି ପୁରା ଖାଡ଼ମାଡ଼ ଖାଡ଼ମାଡ଼ ହେଉଛି। ବହୁତ କଷ୍ଟରେ ଏକୁଟିଆ ପିନ୍ଧିଛି। ଏମିତି ତ ଶାଢ଼ୀ ପିନ୍ଧେନି, କିନ୍ତୁ ଶିଖିଛି ପିନ୍ଧାଟା, ସେଇଟା ବଢ଼ିଆ ମୋ ପାଇଁ, ସେଇଟା ଭଲ, କାରଣ ଏକୁଟିଆ ସବୁବେଳେ ତ ନ ଶିଖିଥିଲେ କିଏ କ'ଣ ପିନ୍ଧେଇଦେବ।
ମୋ ଝିଅ ବେଳଠୁ ହିଁ ଶିଖିଛି ପିନ୍ଧା। ଓକେ,